ନମସ୍କାର। ଆପଣମାନେ ସବୁ ଜାଣିଛନ୍ତି ଯେ now our country is the diabetic capital of the world. ଆମ ଦେଶରେ ଏବେ ଘରେ ଘରେ ଡାଇବେଟିସ୍। ଆଉ ଡାଇବେଟିସ୍ ଗୋଟେ ରୋଗ, ସେଟା ବଡ଼ିର ସବୁ ଅର୍ଗାନକୁ ଧୀରେ ଧୀରେ over a period of time affect କରେ। ଆଉ ପାର୍ଟିକୁଲାରଲି ତାଙ୍କର ମ୍ୟାକ୍ରୋଭାସ୍କୁଲାର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କରେ। ତ ସେଥିରେ ହାର୍ଟ, ଆଖି, କିଡ଼ନୀ ଏସବୁ ଅର୍ଗାନ ଏଫେକ୍ଟ ହୁଏ। ତ ଯେଉଁ ପେସେଣ୍ଟର ଡାଇବେଟିସ୍ ହୁଏ, over a period of time ଧୀରେ ଧୀରେ ତାଙ୍କର ଆମ ହାର୍ଟର ଧମନୀ ସବୁ ସେଇଟା ପ୍ଲେକ୍ ଫର୍ମେସନ୍ କରିକି, ନେରୋଇଂ କରିକି ଏଫେକ୍ଟ କରେ, ଯେଉଁଟା ଫ୍ୟୁଚରରେ ଯାଇକି କୋରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଆଟାକ୍ କରିଥାଏ। ନର୍ମାଲ ଲୋକ ଅପେକ୍ଷା diabetes patient five times they are more prone to affect the heart, the develop the heart disease. ଆଉ ଏଇମାନଙ୍କର ଯଦି କମ୍ପେୟାର କରିବୁ, ଡାଇବେଟିସ୍ ପେସେଣ୍ଟ ଯେଉଁ ତାଙ୍କର ଡେଥ୍ ହୁଏ, 75% ତାଙ୍କର ହାର୍ଟ ଡିଜିଜ୍ ପାଇଁ ଡେଥ୍ ହେଇଥାଏ। ଡାଇବେଟିସ୍ ପେସେଣ୍ଟ ଆଉ ଗୋଟେ ଲକ୍ଷଣ ହେଲା, ଆମ ଯେଉଁ ଟିପିକାଲ କୋରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଆଟାକ୍ରେ ଯେଉଁ ତାଙ୍କର ଟିପିକାଲ ଲକ୍ଷଣ ହୁଏ, ଯେମିତି classical angina, severe chest pain ହେଇକି, ଚେଷ୍ଟ କଞ୍ଜେସନ୍ ହେଇକି, ସ୍ୱେଟିଂ, ଏସବୁ ଜିନିଷ ବହୁତ କମ୍ ଦେଖା ହୁଏ। ଆଉ ତାଙ୍କ ଏଟିପିକାଲ ସିମ୍ପଟମ୍ ହୁଏ। ଏଟିପିକାଲ ସିମ୍ପଟମ୍ ମାନେ ପେନ୍ର ମାତ୍ରାଟା ଏତେ ବେଶୀ ନଥାଏ, କମ୍ ଥାଏ ବା ସେଇଟା ଆବସେଣ୍ଟ ଥାଏ। ଓନ୍ଲି ତାଙ୍କ ଧଇଁସଇଁ ହେଇକି ପ୍ରେଜେଣ୍ଟ କରନ୍ତି କି ତାଙ୍କ ଲାଇଟ୍ ହେଡ଼େଡ଼ନେସ୍ ହୁଏ ବା ୱିକନେସ୍ ବା ଫେଟିଗେବିଲିଟି ହୁଅନ୍ତି ୟା ବି ସିନକୋପ୍ ହୁଅନ୍ତି। ତ ସେଥିପାଇଁ ବହୁତ ଟାଇମ୍ରେ ଲୋକ ତାକୁ ଧରିପାରନ୍ତିନି ଅର୍ ଇଗ୍ନୋର କରନ୍ତି କି ଇଭେନ୍ ଡାକ୍ତର ପାଖକୁ ଗଲେ ବି ଡକ୍ଟର ବି ତାଙ୍କୁ, ଜେନେରାଲ ଫିଜିସିଆନ୍ କି ଆମ ସବୁ ଲୋକ ସହଜରେ ତାକୁ ପିକଅପ୍ କରିବାଟା ମୁସ୍କିଲ। ତ ସେଇଥିପାଇଁ ତାକୁ diabetes is a known as silent killer, sometimes they known as affect the silent MI. ତ ଡାଇବେଟିସ୍ ପେସେଣ୍ଟ ଯେତେବେଳେ ଜଣେ ଆପଣଙ୍କ ପାଖକୁ ଆସୁଛି ୱିଥ୍ ଏଟିପିକାଲ ସିମ୍ପଟମ୍ ହଉ ବା ଟିପିକାଲ ସିମ୍ପଟମ୍ ହଉ, you must rule out a coronary artery disease. ଆଉ ଡାଇବେଟିସ୍ର ଏସବୁ ଜିନିଷ ଏଥିପାଇଁ ତାଙ୍କର ମେନଲି ଗ୍ଲାଇକୋସିଲେଟେଡ୍ ଏଣ୍ଡ ପ୍ରଡ଼କ୍ଟ ଯେଉଁ ଥାଏ, ସେଇଟା କୋରୋନାରୀ ଆର୍ଟରୀ ବା ଧମନୀକୁ ଡ୍ୟାମେଜ୍ କରିଥାଏ। ଯେଉଁ ଆମର ରୁଟିନ୍ ଟେଷ୍ଟ ହୁଏ, ଯେଉଁମାନେ ଲୋକମାନେ ଆସିକି ଚେକଅପ୍ କରନ୍ତି, ତାଙ୍କ fasting sugar, PP, post prandial urine, HbA1c, ତା ସହିତ ନିଶ୍ଚୟ ଆମ ହାର୍ଟ ଚେକଅପ୍ଟା ତାଙ୍କ ସହିତ କରିବା କଥା, ଯେଉଁଥିରେ ଆମ ଇକୋ, ECG, TMT ବା ଲିପିଡ଼ ପ୍ରୋଫାଇଲ୍, ଏଥିରୁ ହାର୍ଟ ରୋଗଟା ଜଣାପଡ଼ିଥାଏ। Diabetes patient coronary artery disease ବାହାରେ ସମଟାଇମ୍ସ ତାଙ୍କ ହାର୍ଟ ମସଲ୍କୁ ବି ଏଫେକ୍ଟ କରିଥାଏ, ତାଙ୍କ ହାର୍ଟ ବ୍ଲକେଜ୍ ନ ହୋଇକି, ଯେଉଁଥିରେ ହାର୍ଟ ମସଲ୍ଟା ୱିକ୍ ହେଇଯାଇଥାଏ, ଯାହାକୁ ଆମେ କାର୍ଡ଼ିଓମାୟୋପାଥି କହୁ। ଏବେ ସେପାରେଟ୍ ଏଣ୍ଟିଟି ଗୋଟେ ଆସିଛି, ଯାହାକୁ ଡାଇବେଟିକ୍ କାର୍ଡ଼ିଓମାୟୋପାଥି କହନ୍ତି, ଯେଉଁଥିରେ ହାର୍ଟ ମସଲ୍ର ପମ୍ପିଂ ୱିକ୍ ହେଇଯାଏ ବା ସେତେ ମାତ୍ରାରେ ସେ ପମ୍ପ କରିପାରେନି, ଯାହା ତା ଫଳରେ ସେମାନେ ଯାଇକି ହାର୍ଟ ଫେଲିୟର ହେଇକି ପ୍ରେଜେଣ୍ଟ କରନ୍ତି। ଆଉ ତାର ଇକୋ ପରୀକ୍ଷା କରିକି, ଅନ୍ୟ ପରୀକ୍ଷା କରିକି ସେଇଟା ଜଣାପଡ଼ିଥାଏ। ଆଉ ତାର ପୁଣି ଦେଖିକି ତାଙ୍କ ଟ୍ରିଟମେଣ୍ଟ ସେଇ ହିସାବରେ କରିବା କଥା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।